ମହୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଅଧିକାଂଶ ଲୋକ ନିଜର ଓଜନ ହ୍ରାସ କରିବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା, ମୁଖ ରୋଗ ଦୂର କରିବା, ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ମହୁକୁ ଉପଯୋଗ କରିଥାନ୍ତି। ତେବେ ଯଦି ଏହି ମହୁ ଆପଣଙ୍କୁ ଫାଇଦା ଦେବା ବଦଳରେ କ୍ଷତି ପହଞ୍ଚାଇବ, ତେବେ ଏହା ନିଶ୍ଚିତ ଭାବରେ ଏକ ବଡ଼ ଚିନ୍ତାଜନକ ଖବର। ନିକଟରେ ଡାବର ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ମହୁକୁ ନେଇ ଆସିଛି ଏକ ବଡ଼ ଖବର। ଡାବର ମହୁରେ କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ ରହିଥିବା ନେଇ ଦାବି କରାଯାଇଛି। ଡାବର ମହୁରେ କାର୍ସିନୋଜେନିକ୍ ମେଟେରିଆଲ୍ସର ଆବଶ୍ୟକତା ଠାରୁ ଅଧିକ ରହିଥିବା ଏକ ରିପୋର୍ଟରେ କୁହାଯାଇଛି। ତେବେ ଦାବି ପରେ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷ ଷ୍ଟାଣ୍ଡାର୍ଡ ଅନୁସାରେ ଏହାକୁ ପ୍ରସ୍ତୁତ କରାଯାଉଛି। ଡାବର ମହୁ ସମ୍ପୂର୍ଣ୍ଣ ଶୁଦ୍ଧ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଡାବର ଭଳି ଅନେକ ଦେଶର ବ୍ରାଣ୍ଡରେ ଶୁଦ୍ଧ ମହୁ ଦାବି କରି ମିଶ୍ରଣଯୁକ୍ତ ମହୁ ବିକ୍ରି କରୁଛନ୍ତି। ଡାବର ମହୁରେ ହାଇଡ୍ରୋକ୍ସି ମିଥାଇଲ୍ ଫର୍ଫୁରାନର ମାତ୍ରା ମଣିଷ ହଜମ କରିବାର ସୀମାଠାରୁ ଅଧିକ ରହିଥିବା ଏକ ଲାବ୍ ରିପୋର୍ଟରେ ଖୁଲାସା କରାଯାଇଛି। କିଛି କମ୍ପାନୀର ମହୁକୁ ଲ୍ୟାବ୍ରେ ଟେଷ୍ଟ କରାଯିବା ଫଳରେ ସାମ୍ନାକୁ ଭୟଙ୍କର ରିପୋର୍ଟ ଆସିଥିଲା। ଦେଶର ବହୁ ନାମୀଦାମୀ ବ୍ରାଣ୍ଡ ସହିତ ଡାବର କମ୍ପାନୀର ମହୁର ନମୁନାକୁ ଗୁରଗାଁଓର ଫେୟାର ଲ୍ୟାବ୍କୁ ପଠାଯାଇଥିଲା। ତେବେ ଏକ ସପ୍ତାହରେ ଲ୍ୟାବ୍ରୁ ରିପୋର୍ଟ ଆସିଥିଲା। ତେବେ ଡାବର ମହୁରେ ଏଚ୍ଏମ୍ଏଫ୍ର ମାତ୍ରା 176.57 ମିଲିଗ୍ରାମ ଥିବା ଜଣାପଡ଼ିଥିଲା, ଯାହାକି ଧାର୍ଯ୍ୟ ମାନକ 80 ମିଲିଗ୍ରାମ ଠାରୁ ଯଥେଷ୍ଟ ଅଧିକ। ସାଧାରଣ ଭାବରେ ଏଚ୍ଏମ୍ଏଫ୍ ହେଉଛି ଏକ ପଦାର୍ଥ, ଯାହାକି ମିଠା ସାମଗ୍ରୀରେ ରହିଥାଏ। ଶୁଦ୍ଧ ମହୁରେ ଏହାର ମାତ୍ରା 15 ମିଲିଗ୍ରାମ ରହିବା ନେଇ ସ୍ଥିରୀକୃତ ହୋଇଛି। ସେହିପରି ପ୍ରତି କେଜି ମହୁରେ ଏହାର ମାତ୍ରା 40 ମିଲିଗ୍ରାମରୁ ଅଧିକ ନ ରହିବା ପାଇଁ ଅନ୍ତରାଷ୍ଟ୍ରୀୟ ମାନକରେ ସ୍ଥିରୀକୃତ ହୋଇଛି। Bureau report, Abhay news Odisha.